ବେବିନାର ମୃତ୍ୟୁ ରହସ୍ୟ। ଯୁବତୀମାନଙ୍କ ଉପରେ ବିଭିନ୍ନ ସମୟରେ ହୋଇ ଆସୁଥିବା ଯୌନ ଉତ୍ପୀଡ଼ନ ମାମଲାକୁ ନେଇ ଓଡ଼ିଶାରେ ଗମ୍ଭୀର ସ୍ଥିତି ଲାଗି ରହିଥିବା ବେଳେ ପିପିଲିର ଅର୍ଜୁନ ଗୋଦା ଗ୍ରାମର ଗଣଦୁଷ୍କର୍ମ ଘଟଣା ସେତେବେଳେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଘଟଣାଟିକୁ ଚାପି ଦେବାକୁ ବହୁ ଆଡ଼ୁ ପ୍ରୟାସ ହୋଇଥିଲା, କିନ୍ତୁ ଶେଷରେ ଡେରିରେ ହେଲେ ବି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଥିଲା। 2011 ମସିହା ନଭେମ୍ବର 29 ତାରିଖ ଦିନ ପୁରୀ ଜିଲ୍ଲା ଅନ୍ତର୍ଗତ ପିପିଲିର ଅର୍ଜୁନ ଗୋଦା ଗାଁରେ ଘଟିଥିଲା ଏକ ବଡ଼ ଘଟଣା। ଗ୍ରାମର ଜଣେ ଦଳିତ ଯୁବତୀଙ୍କୁ ଅର୍ଦ୍ଧନଗ୍ନ କରି ମୁମୂର୍ଷୁ ଅବସ୍ଥାରେ ତାଙ୍କ ଘର ନିକଟରୁ ଉଦ୍ଧାର କରାଗଲା। ଯୁବତୀଙ୍କ ପରିବାର ପକ୍ଷରୁ ଏହା ଏକ ଗଣଦୁଷ୍କର୍ମ ବୋଲି ଦାବି କରାଯାଇ ତୁରନ୍ତ ଦୋଷୀକୁ ଧରିବାକୁ ଅପିଲ କରାଗଲା। କିନ୍ତୁ ବଡ଼ ଦୁଃଖର କଥା ଯେ ପୋଲିସ ଏହା ଉପରେ ତୁରନ୍ତ କୌଣସି ଆକ୍ସନ ନ ନେଇ ବିଭିନ୍ନ ଆଳ ଦେଖାଇବା ଆରମ୍ଭ କରିଥିଲା। ପରିସ୍ଥିତି ଏମିତି ହେଲା କି ବେବିନାଙ୍କ ରିପୋର୍ଟ ପ୍ରସ୍ତୁତ କରିଥିବା ଡାକ୍ତର ମଧ୍ୟ ଭୁଲ ରିପୋର୍ଟ ପ୍ରଦାନ କରିଥିଲେ। ଏହାର କିଛି ମାସ ପରେ ଅର୍ଥାତ୍ 2012 ଜାନୁଆରୀ 9 ତାରିଖରେ ରାଜ୍ୟ ହ୍ୟୁମାନ ରାଇଟ୍ସ କମିଶନର ହସ୍ତକ୍ଷେପ ପରେ ହିଁ ପୋଲିସ ଏଫଆଇଆର ରୁଜୁ କରିଥିଲା। ଆଉ ପୋଲିସ ଏଫଆଇଆର ଦରଜ କରିବାର ତତ୍ପରତା ମଧ୍ୟ ଦେଖାଇଥିଲା। କୁହାଯାଏ ଏଥିରେ ଶାସକ ଦଳର ଜଣେ ବଡ଼ ରାଜନେତାଙ୍କ ହାତ ଥିବାରୁ କେସ୍ଟି ଆଗକୁ ବଢ଼ି ପାରିନଥିଲା ଏବଂ ଏଥିରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନେ ରାଜନୈତିକ ଚକ୍ର ଆଡ଼ରେ ଲୁଚି ରହି ଏ କେସ୍କୁ ଦିଗହରା କରାଉଥିଲେ। ଶେଷରେ ପରିସ୍ଥିତି ଏପରି ହେଲା ଯେ ଜଣେ ରାଜନୈତିକ ନେତାଙ୍କୁ ନିଜର ପଦବୀ ହରାଇବାକୁ ପଡ଼ିଥିଲା। ବାରମ୍ବାର ପୀଡ଼ିତାଙ୍କ ପରିବାରକୁ ହଇରାଣ ହରକତ କରୁଥିବା ଅଭିଯୋଗରେ ତଥା ନିଜର କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ଜଣେ ଆଇପିଏସ୍ ଅଫିସର ଏବଂ ଜଣେ ପୋଲିସ ଇନ୍ସପେକ୍ଟରଙ୍କୁ ନିଲମ୍ବିତ କରାଯାଇଥିଲା। ଖାଲି ସେତିକି ନୁହେଁ, ଯୁବତୀଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏ ମାମଲାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଜୀବନ ସହିତ ଲଢ଼େଇ କରି 2012 ଜୁନ 21 ତାରିଖ ଦିନ 19 ବର୍ଷୀୟ ସେହି ପୀଡ଼ିତା ଜଣକ ମୃତ୍ୟୁବରଣ କରିଥିଲେ। ହେଲେ ଏଇଠି ମନରେ ପ୍ରଶ୍ନ ଉଠୁଛି, ଯେଉଁମାନେ ଏଭଳି କାଣ୍ଡ ଭିଆଇଲେ ଏବଂ ଯେଉଁ ପୋଲିସ ଏବଂ ଡାକ୍ତର ଏଇ ଘଟଣାକୁ ନିଆରା ରଙ୍ଗ ଦେବାକୁ ଚେଷ୍ଟା କରୁଥିଲେ, ସେମାନେ ତ ଜଣେ ନାରୀଠୁ ଜନ୍ମ ହୋଇଛନ୍ତି ଏବଂ ସେମାନଙ୍କ ଘରେ ମଧ୍ୟ ଭଉଣୀ ଥିବେ। ସେମାନଙ୍କ ସହିତ ଯଦି ଏଭଳି ଘଟଣା ଘଟେ, ସେମାନଙ୍କ ମାନସିକ ସ୍ଥିତି କିପରି ରହିବ? କିନ୍ତୁ ସବୁଠୁ ବଡ଼ ଦୁଃଖ ଆଉ ପରିତାପର ବିଷୟ ଯେ ଜୀବନ ସହ ଯୁଝି ଯୁଝି ବେବିନା ଶେଷରେ ହାରି ଯାଇଥିଲା। ଶବଟିକୁ ଟାଇଟ୍ ସିକ୍ୟୁରିଟି ମଧ୍ୟରେ ବ୍ୟବଚ୍ଛେଦ କରାଯାଇଥିଲା ଏବଂ ସେତେବେଳେ ଏହାର ତଦନ୍ତ କରୁଥିଲା କ୍ରାଇମବ୍ରାଞ୍ଚ। ସେତେବେଳେ ଏନ୍ସିଆରବି ରିପୋର୍ଟ ଅନୁଯାୟୀ ନାରୀ ନିର୍ଯାତନା କ୍ଷେତ୍ରରେ ସବୁଠୁ ଆଗରେ ରହିଛି ଓଡ଼ିଶା। 2020ରେ ମହିଳାମାନଙ୍କ ବିରୋଧରେ ହିଂସା ସମ୍ପର୍କିତ 25,489 ମାମଲା ରୁଜୁ କରିଥିଲା ରାଜ୍ୟ ପୋଲିସ। ସେହିପରି 2019ରେ ଏହି ସଂଖ୍ୟା 23,183। ଉଦ୍ଦେଶ୍ୟମୂଳକ ଭାବେ ଭାରତରେ ରାଜ୍ୟରେ ମହିଳାଙ୍କ ଉପରେ ହୋଇଥିବା ଆକ୍ରମଣ ହାର 55.8% ରହିଥିଲା। ସେପରି ମହିଳାଙ୍କୁ ଉଲଗ୍ନ କରିବା ନେଇ 2020ରେ ରିପୋର୍ଟ ହୋଇଥିଲା ଯେ 3232ଟି ମାମଲା। କେବଳ ସେତିକି ନୁହେଁ, ଏନ୍ସିଆରବି ରିପୋର୍ଟ ନାରୀ ଅପହରଣ ମାମଲାରେ 2020ରେ ଦେଶରେ ତୃତୀୟ ସ୍ଥାନରେ ରହିଥିଲା ଓଡ଼ିଶା। ତେବେ ଆଗାମୀ ଦିନରେ ଏସବୁ ସ୍ଥିତି କେତେ ମାତ୍ରାରେ ସୁଧୁରିପାରେ ବୋଲି ଆପଣଙ୍କୁ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।